ପୁଣି ରୂପ ବଦଳାଉଛି କରୋନା। ପୂର୍ବାପେକ୍ଷା ହେଉଛି ଅଧିକ ମାରାତ୍ମକ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ୁଛି ଚିନ୍ତା। ନୂଆ ଷ୍ଟ୍ରେନ୍ ସହିତ କରୋନା ସଂକ୍ରମଣ ବଢ଼ୁଥିବାରୁ ଲୋକଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। ନୂଆ ଷ୍ଟ୍ରେନ୍ ଯୋଗୁଁ ଦେଖାଯାଉଥିବା ଲକ୍ଷଣଗୁଡ଼ିକ ହେଲା ଦେହ ହାତ ଅବଶ ଲାଗିବା, ଭୋକ ନ ହେବା, ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳାବିନ୍ଧା ହେବା, ପତଳା ଝାଡ଼ା ଦିନକୁ 4-5 ଥର ହେବା, ଗଳା ଦରଜ, ନାକ ଚୁଣ୍ଟି ହେବା, ଚର୍ମରୋଗ ନୂଆ କରି ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ଲାଲ କିମ୍ବା ନୀଳ ପଡ଼ିବା ଏବଂ ସାମାନ୍ୟ କାଶ ହେବା ସହିତ ଛାତିରେ ସାମାନ୍ୟ ଯନ୍ତ୍ରଣା। ବଡ଼ କଥା ହେଉଛି, ନୂଆ ଷ୍ଟ୍ରେନ୍ର ଭୂତାଣୁ ଅଧିକ ସଂକ୍ରାମକ। ଏହା ଶୁଖିଲା ବସ୍ତୁ ଉପରେ ପ୍ରାୟ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରୁଛି। ପୂର୍ବାପେକ୍ଷା ଅଧିକ ସହଜରେ ଦେହରେ ପ୍ରବେଶ କରିପାରେ। ବର୍ଷେ ଧରି ଲକଡାଉନ ସଟ୍ଡାଉନ ରହି ସ୍ୱାଭାବିକ ଅବସ୍ଥାକୁ ଜନଜୀବନ ଫେରୁଥିବା ବେଳେ ନୂଆ ଷ୍ଟ୍ରେନ୍ ବଡ଼ ବିପଦ ଆଣିଦେଇଛି। ପୂର୍ବଭଳି ଲକଡାଉନ ସଟ୍ଡାଉନ ପରିସ୍ଥିତି ଯେପରି ନ ଆସିବ, ସେଥିଲାଗି ସମସ୍ତେ ସତର୍କ ରହିବା ଜରୁରୀ ବୋଲି କୁହାଯାଇଛି। ସମସ୍ତଙ୍କୁ କୋଭିଡ ନିୟମ ମାନି ଚଳିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମେ ଯୋଉ ଭାବୁଥିଲେ ଯେ ଯୋଉ ଫୋମାଇଟ୍ ଆମର ରହିଲା, ସେ ଫୋମାଇଟଟା ଜଲ୍ଦି ଚାଲିଯିବ, ଆମକୁ ବିଶେଷ କ୍ଷତି କରିବନି। ବର୍ତ୍ତମାନ ଯାହା ଅନୁଧ୍ୟାନ କରୁଛନ୍ତି ଯେ ଯଦି ଆମର ଏଇ ଭୂତାଣୁଟା ଯାଇକି ବାହାରେ ଗୋଟେ ଜାଗାରେ ପଡିକି ରହିଲା, ତାକୁ ଆମେ ଫୋମାଇଟ୍ କହୁ ଏବଂ ସେଟା ଉଡ଼ିକି ଫେର ଆମର ଏୟାରବୋର୍ନ ହେଇପାରେ, ଆମକୁ ଆମ ଛାତି ଭିତରକୁ ଯାଇପାରେ। ତ ସେଟା 8 ଦିନ ପର୍ଯ୍ୟନ୍ତ ଗୋଟେ ଜାଗାରେ ରହିପାରିବ।
ଆପଣ ବ୍ୟବଧାନ ଦୂର କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ ଦିଅନ୍ତୁ, ବିଭିନ୍ନ ଯେଉଁ ପର୍ବପର୍ବାଣୀରେ ଭିଡ଼ କରନ୍ତୁ ନାହିଁ। ତେଣୁ ଏଇ ରୁଲ୍ ଗୁଡ଼ାକୁ ମାନିଲେ ହିଁ କେବଳ ଆମେ କରୋନାକୁ ନିୟନ୍ତ୍ରଣ କରିପାରିବା। ତେଣୁ ଡିପାର୍ଟମେଣ୍ଟ ଫୁଲ୍ ଭାବରେ, ମାଇ ଗଭର୍ଣ୍ଣମେଣ୍ଟ ଏବଂ ମୋ ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ପରିସ୍ଥିତି ନେଇ ଆମେ ଯାହା ଯେତେବେଳେ ଦରକାର ତାହା କରିବୁ।
ଏଣେ କରୋନା ସଂକ୍ରମଣ ବଢ଼ିବା ପରେ ଦେଶର ବିଭିନ୍ନ ସ୍ଥାନରେ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର ପରେ ଗୁଜରାଟ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସହରରେ ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି ଏହି କଟକଣା। ଗୁଜରାଟର ଅହମ୍ମଦାବାଦ, ବଡ଼ୋଦରା, ସୁରତ ଏବଂ ରାଜକୋଟରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋରରେ ମଧ୍ୟ କାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ।
ବର୍ତ୍ତମାନ ସୁରତରେ ଯେଉଁ କେସ୍ ହେଇଛି, ସେଇଥିପାଇଁ ଗୁଜରାଟରେ ସୁରତ ସହରରେ ବି 10ଟା ପରେ କର୍ଫ୍ୟୁ ଲଗାଯାଇଛି। କୌଣସି ହିସାବରେ ଲୋକମାନଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ଟ ରହିବ ଆଉ ସଂକ୍ରମଣ ଯେଉଁ ହେଇଛି ସେଟା ନ ବଢ଼ିବା ପାଇଁ ବର୍ତ୍ତମାନ ଏଇ ଷ୍ଟେପ୍ ଗୁଡ଼ାକ ନିଆହେଇଛି।
ସେପଟେ ଦେଶରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ଦ୍ଦିଷ୍ଟ ରାଜ୍ୟରେ ବଢ଼ୁଥିବା ସଂକ୍ରମଣର ମୁକାବିଲା ସହିତ କରୋନା ଟିକା ଅଭିଯାନ ନେଇ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ। ଏଣେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 24,492 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,09,831କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।